ଏଟିଏମ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ମଧୁପାଟଣା ଥାନା ପୋଲିସ। ଏଟିଏମ ଲୁଟ୍ ଘଟଣାର ପର୍ଦ୍ଦାଫାସ କଲା କଟକ ମଧୁପାଟଣା ଥାନା ପୋଲିସ। କଟକ ନୂଆପଡ଼ା ଅଞ୍ଚଳର ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ପାଖାପାଖି 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ମଧୁପାଟଣା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲା ସିକ୍ୟୁରିଟି ସଂସ୍ଥାର କର୍ମଚାରୀ ହୃଷିକେଶ ସାହୁ। ଏଟିଏମ୍ ମେସିନ୍ ନ ଭାଙ୍ଗି ଚାମ୍ବରରୁ ଟଙ୍କା ଗାୟବ କରିଥିଲା ଏହି ଅଭିଯୁକ୍ତ। ଏଟିଏମ୍ର ତାର କାଟି ପାଖାପାଖି 9 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିଲା ଏହି ଅଭିଯୁକ୍ତ। ସିସିଟିଭି କ୍ୟାମେରା ଆଉ ଏଟିଏମ୍ ଲାଇନ୍ କାଟି ଟଙ୍କା ଲୁଟ୍ କରିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ ଚାଲିଛି ବୋଲି ଡିସିପି ପିନାକା ମିଶ୍ର କହିଛନ୍ତି।
ଗତ 23 ତାରିଖ ଦିନ ଆମର ମଧୁପାଟଣା ପିଏସ୍ରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଗୋଟେ location in-charge of Secure Value India Limited, Cuttack, ଯେଉଁ କମ୍ପାନୀ କ୍ୟାସ୍ ରେପ୍ଲିନିସ୍ କରିଥାଏ ବିଭିନ୍ନ ଏଟିଏମ୍ କ୍ୟାସ୍କରେ, ତାଙ୍କର ଜଣେ କର୍ମଚାରୀ ଆମକୁ ଏଫଆଇଆର୍ କରିଥିଲେ ଯେ ଗୋଟେ ଏଟିଏମ୍ କାୟସ୍କ ଅଛି, କିଅସ୍କ ଏକ୍ସିସ୍ ବ୍ୟାଙ୍କର ନୂଆପଡ଼ାରେ, ସେଠୁ ତାଙ୍କର ଯେଉଁ କ୍ୟାସ୍ ରେପ୍ଲିନିସ୍ କରିବା କଥା, ସେଇ କ୍ୟାସ୍ରୁ ଆରାଉଣ୍ଡ 9.5 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ ହେଇଛି ବା ସେଇଟା ଚୋରି ହେଇଛି। Since the amount was huge, ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 457, 380 ସେକ୍ସନରେ ଏବଂ ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା। ସେଇ ଇନଭେଷ୍ଟିଗେସନରେ ସକ୍ସେସଫୁଲି ମଧୁପାଟଣା ପୋଲିସ ସେ କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଜଣେ ରାଜା ଆଲିଆସ୍ ହୃଷିକେଶ ସାହୁ, ଯିଏକି ସେଇ କମ୍ପାନୀର ଗୋଟେ କର୍ମଚାରୀ ଏବଂ ତାର ନଲେଜ ଥିଲା କେମିତିକିରି ଏଟିଏମ୍ କିଅସ୍କରେ ପଇସା ରେପ୍ଲିନିସ୍ କରାଯାଏ ଏବଂ ତାର ଅନ୍ୟାନ୍ୟ ମେକାନିଜମ୍ ତାକୁ କେମିତି ଖୋଲା ଯାଇପାରିବ, ଏସବୁ ଜିନିଷର ତାର ନଲେଜ ଥିଲା। ସେ କିଛି ତାଙ୍କ ଭିତରେ କିଛି ନେଗ୍ଲିଜେନ୍ସର ଫାଇଦା ଉଠେଇକିରି ସେ 9,50,000 ଟଙ୍କା, ₹49,400 ସେ ଚୋରି କରି ନେଇଯାଇଥିଲା। ବଟ୍ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ମଧୁପାଟଣା ପୋଲିସ ଏବଂ ସେଇଟା ସକ୍ସେସଫୁଲି ସମସ୍ତ କ୍ୟାସ୍ ଆମେ ରିକଭର କରିଛୁ ଏବଂ ସେ କେସ୍ଟା ଫାଇନାଲି ଡିଟେକ୍ସନ୍ ହେଇଛି।
ସେ ଚୋରି କରିବାର ଉପାୟ କେମିତି ଥିଲା? ସେ କେମିତି ନେଇଥିଲା ସେ ଟଙ୍କା?
ନା, ଦେଖନ୍ତୁ, ଏଇ ଯେଉଁ କମ୍ପାନୀ ଅଛି ତାର ଡ୍ୟୁଟି ହେଲା ସେ କ୍ୟାସ୍ ନେଇକିରି ବିଭିନ୍ନ ଏଟିଏମ୍ କିଅସ୍କରେ ସେଟା ଲୋଡ଼୍ କରିବ ବା ରେପ୍ଲେନିସ୍ କରିବ। ତାଙ୍କର ପାସୱାର୍ଡ଼ ଥାଏ, ୟୁଜର୍ ଆଇଡି ପାସୱାର୍ଡ଼ ସିଷ୍ଟମରେ ସେମାନେ କରନ୍ତି ଏବଂ ଏଟିଏମ୍ କିଅସ୍କର ଗୋଟେ କି ମଧ୍ୟ ଥାଏ। ତ ଏ ଏକ୍ୟୁଜ୍ ଯେତେବେଳେ ଜାଣିଲା ଯେ ସେଟା ତାଙ୍କର ଡ୍ୟୁ ଟୁ ନେଗ୍ଲିଜେନ୍ସ କିମ୍ବା ଅନ୍ୟାନ୍ୟ କାରଣରୁ ସେଟା ଠିକ୍ସେ ସେ କିଅସ୍କଟା ଲକ୍ ହେଇନଥିଲା, ତେଣୁ ସେ ଜାଣିପାରିଥିଲା ଯେ ସେ ଠିକ୍ସେ କିଅସ୍କ ଯେଉଁ ଏଟିଏମ୍ କିଅସ୍କଟା ଲକ୍ ହେଇନି। ତ ତାପରେ ସେ ରାତିରେ, ସେଇଦିନ ରାତିରେ ଯାଇ ସେ ତାର ଗୋଟେ ଫ୍ଲାସ୍ କଟର କିଣିଥିଲା ପ୍ରଥମେ ସିସିଟିଭି କ୍ୟାମେରା ଆଉ ଇଲେକ୍ଟ୍ରିକ୍ ଯେଉଁ କନେକ୍ସନଟାକୁ ଡିସକନେକ୍ଟ କରିବା ପାଇଁ। ଯେତେବେଳେ ସେଟା ତାଙ୍କର ସର୍ଭରରୁ କନେକ୍ସନ୍ ଡିସକନେକ୍ଟ ହେଲା, ତା ପାଖରେ 15 ନମ୍ବରର ଏଟିଏମ୍ ମେସିନ୍ କି ମଧ୍ୟ ଆମେ ଜବତ କରିଛୁ। ସେଇ କିଛି କିରୁ ସେ ତାକୁ ଅପରେଟ୍ କରିକିରି ସେଇ କ୍ୟାସ୍ଟାକୁ ସେ ଚୋରି କରି ନେଇଯାଇଥିଲା।
ଯେଉଁମାନେ ନେଗ୍ଲିଜେନ୍ସି ସାମ୍ନାକୁ ଆସିଲା, ଯେଉଁମାନେ
ସେଟା ତାଙ୍କର ଉପରେ ଆମେ କହିଛୁ ସେ କମ୍ପାନୀକୁ ଯେ ସେମାନେ ଡିଲ୍ କରିବେ ଯେ whether it was a case of negligence କି ସେମାନେ ହଡ଼ବଡ଼ିରେ ତାକୁ ଠିକ୍ସେ ସେ ଲକ୍ କରିନଥିଲେ ସେ କିଅସ୍କକୁ କିମ୍ବା ଅନ୍ୟାନ୍ୟ କାରଣ ଖୋଜିବା ପାଇଁ ଆମେ ତାଙ୍କୁ କୁହାହେଇଛି ସେ କମ୍ପାନୀକୁ ଏବଂ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କରାହେଇଛି, ୱାର୍ନ କରାହେଇଛି ଯେ in the future they should be careful, କାରଣ ଏଇଟା ହାର୍ଡ଼ ଆର୍ନ ମନି ଲୋକମାନଙ୍କର। ନହେଲେ ଏମିତି ଅପବ୍ୟୟ ବା ଚୋରି ହେବାରୁ ବଞ୍ଚିତ ହେବା ପାଇଁ ତାଙ୍କୁ ଆହୁରି ସତର୍କ ରହିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ହୃଷିକେଶର ଆଣ୍ଟିସିଡେଣ୍ଟ କ'ଣ?
ତ ହୃଷିକେଶର ଆଣ୍ଟିସିଡେଣ୍ଟ ଏପର୍ଯ୍ୟନ୍ତ କିଛି ନାହିଁ। ସେ ଜଣେ କର୍ମଚାରୀ, ଏଟିଏମ୍ ଅଫିସର ଭାବରେ କାମ କରୁଥିଲା। ଯେତେ ବି ଏଟିଏମ୍ କିଅସ୍କ ଅଛି, ଯେଉଁ କମ୍ପାନୀ ସେଇ କ୍ୟାସ୍ ନେଇକରି ସେଠି ରେପ୍ଲିନିସ୍ କରୁଥିଲା, ସେଇ କମ୍ପାନୀର ସେ ଜଣେ କର୍ମଚାରୀ। ଆମର ସେଟା ହଁ, ପୋଲିସ ଇନଭେଷ୍ଟିଗେସନ୍ କରୁଥିଲା। 3 ଦିନ କାଳ ଆମର ଆଇଆଇସିର ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ ହେଉଥିଲା। ବିଭିନ୍ନ ଲୋକ ଆମେ ପଚରା ଉଚରା କରିଥିଲୁ। ତାଙ୍କ ବ୍ୟାଙ୍କ ଏଇ କର୍ମଚାରୀମାନେ ଯେଉଁମାନଙ୍କର ନଲେଜ ଅଛି, ତାଙ୍କୁ ଆମେ ପଚରା ଉଚରା କରିଥିଲୁ। ତା ସଙ୍ଗେ ସଙ୍ଗେ କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ରାଜା ଆଲିଆସ୍ ହୃଷିକେଶ ସାହୁ କାମଟା କରିଛି। ସେ କନଫେସ୍ କରିଥିଲା ଏବଂ ସେ ରିକଭରି ମଧ୍ୟ ସମ୍ପୂର୍ଣ୍ଣ ପଇସା, ଯେତେ ପଇସା ଚୋରି ହେଇଥିଲା, ସମସ୍ତ ସବୁ ପଇସା ରିକଭରି ସେ ଦେଇଛି। ତ ଏଇ କେସ୍ଟା ସକ୍ସେସଫୁଲି ଆମର ଡିଟେକ୍ସନ୍ ହେଇଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.